Hello everyone, welcome back to Labson Tech Education. ଆଜି ଆମେ ସେଟ୍ ନମ୍ବର 15 କରିବା। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିଦେବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିଦେବା, ଶୁଦ୍ଧ ଶବ୍ଦ ବାଛି ଲେଖ। ଆଇବିଟ୍ ଦେଖିବା କ'ଣ ଦେଇଛି। ଅପସନ୍ ଏ ପତିତ ପାବନୀ, ଅପସନ୍ ବି ପତିତ ପାବିନୀ, ଅପସନ୍ ସି ପ୍ରଚୁର, ଅପସନ୍ ଡି ବିଷଣ୍ଣ। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ପତିତ ପାବନୀ। ପ୍ରଚୁରର ଶୁଦ୍ଧ ରୂପ ହେଉଛି ପ୍ରଚୁର, ବିଷଣ୍ଣର ଶୁଦ୍ଧ ରୂପ ହେଉଛି ବିଷଣ୍ଣ। ଡବଲ I beet ଦେଖନ୍ତୁ, ଅପସନ୍ ଏ ଧନିକ, ଅପସନ୍ ବି ବହୁବ୍ରୀହି, ଅପସନ୍ ସି ବହୁବ୍ରୀହି, ଅପସନ୍ ଡି ବିଷମ। ତାହେଲେ ଶୁଦ୍ଧ ରୂପଟି କ'ଣ ହେଇଯିବ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ବହୁବ୍ରୀହି। ଧନିକର ଶୁଦ୍ଧ ରୂପ ହେଉଛି ଧନିକ, ହର୍ଷିକାର ହେଇଯିବ। ବିଷମର ଶୁଦ୍ଧ ରୂପ ହେଉଛି ବିଷମ, ମୂର୍ଦ୍ଧନ୍ୟସ ହେଲା। ତାପରେ ଥାର୍ଡ ବିଟ୍ ଦେଖନ୍ତୁ କ'ଣ ଦେଇଛି। ଅପସନ୍ ଏ ଦ୍ରୁତଗାମୀ, ଅପସନ୍ ବି ଧୂମ୍ରପାନ, ଅପସନ୍ ସି ପୁରସ୍କାର, ଅପସନ୍ ଡି ନିରଦ। ତାହେଲେ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଦ୍ରୁତଗାମୀ। ଧୂମ୍ରପାନର ଶୁଦ୍ଧ ରୂପ ହେଉଛି ଧୂମପାନ, ପୁରସ୍କାରର ଶୁଦ୍ଧ ରୂପ ହେଉଛି ପୁରସ୍କାର, ଦନ୍ତସ ହେଇଯିବ। ନିରଦର ଶୁଦ୍ଧ ରୂପ ହେଉଛି ନିରଦ, ଦୀର୍ଘଇକାର ହେଇଯିବ। ଓକେ, ଆଇଭି ବିଟ୍ ଦେଖନ୍ତୁ, ଅପସନ୍ ଏ ପ୍ରତିଯୋଗିତା, ଅପସନ୍ ବି ମାର୍ଗଶିର, ଅପସନ୍ ସି କ୍ରୂର, ଅପସନ୍ ଡି ଦୁରାବସ୍ଥା। ତାହେଲେ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ମାର୍ଗଶିର। ପ୍ରତିଯୋଗିତାର ଶୁଦ୍ଧ ରୂପ ହେଉଛି ପ୍ରତିଯୋଗିତା, ପ୍ରତିଯୋଗିତା, ଗରେ ହର୍ଷିକାର ହେଇଯିବ। କ୍ରୂରର ଶୁଦ୍ଧ ରୂପ ହେଉଛି କ୍ରୂର, ଦୁରାବସ୍ଥାର ଶୁଦ୍ଧ ରୂପ ହେଉଛି ଦୁରବସ୍ଥା। ନେକ୍ସଟ କ୍ୱେଶ୍ଚନ ଭି କ୍ୱେଶ୍ଚନ ଦେଖନ୍ତୁ କ'ଣ ଦେଇଛି। ଅପସନ୍ ଏ ସୂର୍ଯ୍ୟପରାଗ, ଅପସନ୍ ବି ସନ୍ନ୍ୟାସ, ଅପସନ୍ ସି ଷାଣ୍ମାସିକ, ଅପସନ୍ ଡି ଉଜ୍ଜଳ। ତାହେଲେ ଶୁଦ୍ଧ ରୂପଟି କ'ଣ ହେଇଯିବ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଷାଣ୍ମାସିକ। ତାହେଲେ ସୂର୍ଯ୍ୟପରାଗର ଶୁଦ୍ଧ ରୂପ ହେଉଛି ସୂର୍ଯ୍ୟପରାଗ, ସନ୍ନ୍ୟାସର ଶୁଦ୍ଧ ରୂପ ହେଉଛି ସନ୍ନ୍ୟାସ, ଉଜ୍ଜଳର ଶୁଦ୍ଧ ରୂପ ହେଉଛି ଉଜ୍ଜଳ। ସେକେଣ୍ଡ କ୍ୱେଶ୍ଚନ ଦେଇଛି କ'ଣ ଦେଖିବା, ବିପରୀତ ଶବ୍ଦ ବାଛି ଲେଖ। ଆଇ ବିଟ୍ରେ ଦେଇଛି ଜୁଆରର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଖାତକ, ଅପସନ୍ ବି ଭଟ୍ଟା, ଅପସନ୍ ସି ଜଙ୍ଗମ, ଅପସନ୍ ଡି ଜ୍ୱଳନ୍ତ। ଜୁଆରର ବିପରୀତ ଶବ୍ଦ ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଭଟ୍ଟା। ଖାତକର ବିପରୀତ ଶବ୍ଦ ମହାଜନ, ଜଙ୍ଗମର ବିପରୀତ ଶବ୍ଦ ସ୍ଥାବର, ଜ୍ୱଳନ୍ତର ବିପରୀତ ଶବ୍ଦ ନିର୍ବାପିତ। ସେକେଣ୍ଡ ବିଟ୍ ଦେଖନ୍ତୁ, ଜାଗରଣର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ତରଙ୍ଗାୟିତ, ଅପସନ୍ ବି ଡେଙ୍ଗା, ଅପସନ୍ ସି ଶୟନ, ଅପସନ୍ ଡି ପ୍ରଶଂସା। ତାହେଲେ ଜାଗରଣ ବିପରୀତ ଶବ୍ଦ ହେଉଛି ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଶୟନ। ତରଙ୍ଗାୟିତର ବିପରୀତ ଶବ୍ଦ ହେଉଛି ନିସ୍ତରଙ୍ଗ, ଡେଙ୍ଗାର ଗେଡ଼ା ବା ବାଙ୍ଗରା, ପ୍ରଶଂସାର ବିପରୀତ ଶବ୍ଦ ନିନ୍ଦା। ଥାର୍ଡ ବିଟ୍ ଦେଖନ୍ତୁ, ଆଶ୍ରୟର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ନିରାଶ୍ରୟ, ଅପସନ୍ ବି ନିଶ୍ୱାସ, ଅପସନ୍ ସି ଧୀର, ଅପସନ୍ ଡି ପଡ଼ିଆ। ଆଶ୍ରୟର ବିପରୀତ ଶବ୍ଦ ହେଉଛି ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ନିରାଶ୍ରୟ। ନିଶ୍ୱାସର ପ୍ରଶ୍ୱାସ, ଧୀରର ଅଧୀର ବା ଚଞ୍ଚଳ, ପଡ଼ିଆର ଉଠିଆ। ଆଇଭି ବିଟ୍ ଦେଖନ୍ତୁ କ'ଣ ଦେଇଛି, ଲଭିର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଲୁଣିଆ, ଅପସନ୍ ବି ନିର୍ଲୋଭ, ଅପସନ୍ ସି ଯଜମାନ, ଅପସନ୍ ଡି ମସୃଣ। ଲଭିର ବିପରୀତ ଶବ୍ଦ ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ନିର୍ଲୋଭ। ଲୁଣିଆର ଅଲଣା, ଯଜମାନର ପୁରୋହିତ, ମସୃଣର ବନ୍ଧୁର। ଭି ବିଟ୍ ଦେଖନ୍ତୁ, କ୍ଷୀଣର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ପୃଥୁଳ, ଅପସନ୍ ବି ଚିରସ୍ଥାୟୀ, ଅପସନ୍ ସି ହିତ, ଅପସନ୍ ଡି ସାକ୍ଷର। କ୍ଷୀଣର ବିପରୀତ ଶବ୍ଦ ହେଉଛି ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ପୃଥୁଳ। ଚିରସ୍ଥାୟୀର କ୍ଷୀଣସ୍ଥାୟୀ, ହିତର ଅହିତ, ସାକ୍ଷରର ନିରକ୍ଷର। ଥାର୍ଡ କ୍ୱେଶ୍ଚନ ଦେଖନ୍ତୁ କ'ଣ ଦେଇଛି, ପ୍ରତି ଶବ୍ଦ ବାଛି ଲେଖ। ଆଇ ବିଟ୍ରେ କ'ଣ ଦେଇଛି ଦେଖିବା, ସରସ୍ୱତୀର ପ୍ରତିଶବ୍ଦ କ'ଣ ହେବ? Option A Bagishwari, option B Binapani, option C Hansabahini, option D Janaki. ତାହେଲେ ସରସ୍ୱତୀର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ବାଗୀଶ୍ୱରୀ ବି ହେବ, ବୀଣାପାଣି ମଧ୍ୟ ହେବ, ହଂସବାହିନୀ ମଧ୍ୟ ହେବ। ତାହେଲେ ଅପସନ୍ ଏ ବି ସି ତିନୋଟି ଯାକ ସରସ୍ୱତୀଙ୍କର ପ୍ରତିଶବ୍ଦ ହେବେ। ତାହେଲେ ଜାନକୀ କାହାର ପ୍ରତିଶବ୍ଦ? ଜାନକୀ ହେଉଛି ଆମର ସୀତାଙ୍କର ପ୍ରତିଶବ୍ଦ। ସେକେଣ୍ଡ ବିଟ୍ ଦେଖିବା, ଶିବଙ୍କର ପ୍ରତିଶବ୍ଦ କ'ଣ ହେବ? Option A Gangadhar, option B Lakshmanagraj, option C Chapala, option D Bagdevi. ତାହେଲେ ଶିବଙ୍କର ପ୍ରତିଶବ୍ଦ ହେଉଛି ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଗଙ୍ଗାଧର। ଲକ୍ଷ୍ମଣାଗ୍ରଜ କାହାର ପ୍ରତିଶବ୍ଦ? ଲକ୍ଷ୍ମଣାଗ୍ରଜ ହେଉଛି ରାମଙ୍କର ପ୍ରତିଶବ୍ଦ, ଚପଳା ହେଉଛି ଲକ୍ଷ୍ମୀଙ୍କର ପ୍ରତିଶବ୍ଦ, ବାଗ୍ଦେବୀ ହେଉଛି ସରସ୍ୱତୀଙ୍କର ପ୍ରତିଶବ୍ଦ। ତାହେଲେ ସରସ୍ୱତୀଙ୍କର ପ୍ରତିଶବ୍ଦ ଆମକୁ ଚାରିଟା ମିଳିଗଲା, ବାଗୀଶ୍ୱରୀ, ବୀଣାପାଣି, ହଂସବାହିନୀ, ବାଗ୍ଦେବୀ। ସରସ୍ୱତୀଙ୍କର ପ୍ରତିଶବ୍ଦ ଜାଣିପାରିଲେ। ତାପରେ ଥାର୍ଡ ବିଟ୍ ଦେଖନ୍ତୁ, ରାତ୍ରିର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ କ୍ଷଣଦା, ଅପସନ୍ ବି ଶର୍ବରୀ, ଅପସନ୍ ସି ମହିପତି, ଅପସନ୍ ଡି ମଇଖମାଳି। ତାହେଲେ ରାତ୍ରିର ପ୍ରତିଶବ୍ଦ ହେଉଛି ଅପସନ୍ ଏ କ୍ଷଣଦା, ଶର୍ବରୀ। ଓକେ, ତାହେଲେ ଅପସନ୍ ଏ ଆଉ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ଉଭୟ ଏ ବି ହେଉଛି କରେକ୍ଟ ଆନ୍ସର। ତାହେଲେ ସି ମହିପତି କାହାର ପ୍ରତିଶବ୍ଦ? ରାଜାଙ୍କର ପ୍ରତିଶବ୍ଦ। ମୟୂଖମାଳି ହେଉଛି ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ତାପରେ ଆଇଭି ବିଟ୍ ଦେଖନ୍ତୁ କ'ଣ ଦେଇଛି। ମେଘର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ବଳାହକ, ଅପସନ୍ ବି ଜିମୁତ, ଅପସନ୍ ସି ନୀରଦ, ଅପସନ୍ ଡି ପାରାବାର। ତାହେଲେ ମେଘର ପ୍ରତିଶବ୍ଦ କ'ଣ ହେଇଯିବ? ଅପସନ୍ ଏ ବଳାହକ ମଧ୍ୟ ହେବ, ଜିମୁତ ମଧ୍ୟ ହେଇଯିବ, ନୀରଦ ବି ହେବ। ତାହେଲେ ଅପସନ୍ ଏ, ବି, ସି ତିନୋଟି ଯାକ ଠିକ୍ ଅଛି ମେଘର ପ୍ରତିଶବ୍ଦ। ସମୁଦ୍ରର ପ୍ରତିଶବ୍ଦ ହେଉଛି ପାରାବାର। ତାପରେ ଭି ବିଟ୍ ଦେଖନ୍ତୁ, ସ୍ୱର୍ଗ ଗଙ୍ଗାର ପ୍ରତିଶବ୍ଦ କ'ଣ ହେବ? Option A Mandakini, option B Abala, option C Maral, option D Kadamba. ସ୍ୱର୍ଗ ଗଙ୍ଗାର ପ୍ରତିଶବ୍ଦ ହେଉଛି ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର ମନ୍ଦାକିନୀ। ଅବଳା ହେଉଛି ସ୍ତ୍ରୀର ପ୍ରତିଶବ୍ଦ, ମରାଳ ହେଉଛି ହଂସର ପ୍ରତିଶବ୍ଦ, କାଦମ୍ବ ମଧ୍ୟ ହଂସର ପ୍ରତିଶବ୍ଦ। ତାହେଲେ ଆଜିର ସେଟ୍ଟି ଆମର ଏଇଠି ସରିଯାଇଛି। ଯେଉଁମାନେ ପୂର୍ବ ସେଟ୍ ଗୁଡ଼ିକ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନହେଲେ ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଆପଣମାନେ ଦେଖିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, please do like, share and subscribe. Thank you.